ଟିକେ ଜୋରରେ କହିବେ।
ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା, ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମର ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ, ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେଉଁ ହତ୍ୟା କରୁଛନ୍ତି, ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏକା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବେଶୀ ବି ଦେଖ, ମୋ ଭଳି ତାଙ୍କେ ବେଶୀ ବି ଦେଖାନ୍ତୁ ତାଙ୍କ ସଂସାର ସେମିତି। ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି ଆଉ।
କାହା ନମ୍ବରରୁ ଆସିଥିଲା କଲ୍? କାହା ନମ୍ବରରୁ କଲ୍ ଆସିଥିଲା? କଣ ବୋଲି ଆସିଥିଲା?
ମୋର ପିଲା ଫୋନରେ ଏକା ଆସିଥିଲା କଲଟା। ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ। କହିଲା ପରେ କଣ ପାଇଁ ଫୋନ ରଖିବି, ଏବେ ଏକା କଥା ହୁଅ ବୋଲେ ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବରରୁ ଆସିଥିଲା, ସେ ନମ୍ବର କାହାର?
ଆମେ ଜାଣିନୁ ସେ ଫୋନଟା ନମ୍ବରଟା କାହାର। ଆମେ ସେଠି ଏଫଆଇଆର ଦେଇଛି, ଏସପି କୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସପି କୁ ସେ ଫୋନ ନମ୍ବର ଦିଟା ଆମେ ଦେଇଛୁ।
କେତେ ଥର କଲ୍ ଆସିଥିବ?
ଦିଥର ଏକା ଆସିଛି।
କଲରେ କଣ କହିଥିଲେ?
ଗାଳି କରିକି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସଟା ଆପଣ ଡ୍ରପ୍ ପଡ଼ିବ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା ହଁ, ଆମେ ମା ପୁଅ ରହୁଛୁ। ହଉ ଠିକ ଅଛି, ପରେ କଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନଟା ରଖିଦେଇଛନ୍ତି।
ମ୍ୟାଡାମ, କଣ କହିବେ, ଯୋଉ ଫୋନ ଯୋଉ ଆସିଥିଲା, କାହାକୁ କିଛି ସନ୍ଦେହ ରହିଛି କି ଆପଣଙ୍କର ଇଏର? ଆଉ ଗୋଟେ କଥା ଯଦି ଆମେ କହିବା, ଏ ଯୋଉ ଫୋନ ଦି ଥର ଆସିଲା, ପ୍ରଥମ ଥର ଆପଣ ଯେତେବେଳେ ଫୋନ ଆସିଥିଲା କମ୍ପ୍ଲେନ ଦେଇଥିଲେ ନା ଦ୍ୱିତୀୟ ଥର ଆସିଲା ପରେ କମ୍ପ୍ଲେନ?
ସେଟା ମୋ ସାନ ଦେହରୁ କହିବେ।
ସାର୍, କଣ କହିବେ, ଯେତେବେଳେ ଫୋନ ଆସିଥିଲା ସେଇ ସମୟରେ ପ୍ରଥମ ଥର ଆପଣ କମ୍ପ୍ଲେନ ଦେଲେ ନା ଦ୍ୱିତୀୟ ଥରରେ କମ୍ପ୍ଲେନ ଦେଲେ?
ନାଇଁ, ଫୋନ ପ୍ରଥମ ଥର ଆସିଥିଲା। ଫୋନ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସ୍ ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ କମ୍ପ୍ଲେନ୍ ଦେଲି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ କେବେ ଏଫଆଇଆର ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାହିଁକି ହେଲା?
ମୁଁ ସାର୍ଙ୍କୁ କହିଲି, ସାର୍ ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମତେ ମଧ୍ୟ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା।
ସାର୍ ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ, ଆପଣ ବହୁତ ଦିନ ପରେ ଗୋଟିଏ ଆପଣ ଡେମୋ ମଧ୍ୟ ଦେଖିଥିଲେ, କିଭଳି ଭାବେ ମାରିଥିଲେ, ଇଏ ହେଇଥିଲେ। ବହୁତ ଦିନ ପରେ ମିଡିଆ ସମ୍ମୁଖରେ ଆସିଲେ, କିଭଳି ଭାବେ ଦେଖୁଛନ୍ତି? ଆଉ କିଏ ସମ୍ପୃକ୍ତ ଅଛି ବୋଲି ଭାବୁଛନ୍ତି ନା କଣ ଭାବୁଛନ୍ତି?
ଦେଖନ୍ତୁ, ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ, ତଦନ୍ତ ସରିନି। ଆଉ ତଦନ୍ତ ଯେପର୍ଯ୍ୟନ୍ତ ସରିନି, ପୋଲିସ ପ୍ରଶାସନ ତ ସେମାନଙ୍କର ତଦନ୍ତ ଜୋରସୋର ଚଲେଇଛନ୍ତି। ଆମେ ଯେତେବେଳେ ଏଫଆଇଆର ଦେଇଥିଲୁ, ଏଫଆଇଆର ଆମର ନାଁ ମଧ୍ୟ ଆମେ ମେନସନ କରିନଥିଲୁ। ଯେହେତୁ ଆମ ଭାଇଙ୍କର ମୃତ୍ୟୁ ହେଇଥିଲା, ଆମେ ସେ ଅନୁସାରେ ଆମେ ଏଫଆଇଆର ଦେଇଥିଲୁ ଏବଂ ପୋଲିସ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେ ଦୋଷୀମାନଙ୍କୁ ଯୋଉ 16 ଜଣ ମାନଙ୍କୁ ଆରେଷ୍ଟ କରିଛନ୍ତି। ତେଣୁ ପୋଲିସ ତ ଆହୁରି ତଦନ୍ତ ଚାଲିଛି। ତଦନ୍ତ ଯୋ ପର୍ଯ୍ୟନ୍ତ ନ ସରିଛି, ଆମେ ମଧ୍ୟ କିପରି କହୁ ଯେ ଆଉ କିଏ ଅଛି, କିଏ କଣ ଛାଡ଼ିଲେ? ଆମର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି ଏବଂ ତାଙ୍କର ତଦନ୍ତ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି।
ସେମାନେ ଅତି ଘନିଷ୍ଠ ରହିଥିଲେ। ବର୍ତ୍ତମାନ ଏସବୁ ସିଚୁଏସନ ଆପଣ କିଭଳି ଭାବେ ଦେଖୁଛନ୍ତି? ସେ ତଳ ଦିନ କଥା ଯଦି ଆପଣ ମନେ ପକେଇବେ, କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ,
ଦେଖନ୍ତୁ, ତାଙ୍କର ସମ୍ପର୍କ
ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ, ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗଲିକିରି ଧରିଛି। ମତେ ବି ତାଙ୍କେ କହିଲେ ହଉ ହଉ, ଦୋଷୀ ସାବ୍ୟସ୍ତ ହବ ବୋଲି ତାଙ୍କେ ବି ସେତେବେଳେ କହିଛନ୍ତି। ମୁଁ ବି କହିଛି ଯେ ଆପଣ ଜାଣିଛନ୍ତି, 35 ବର୍ଷରେ ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପର ଲୋକ, ତାଙ୍କେ କେତେ ଭଲ ଲୋକ, ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେତେ ନ୍ୟୁଜରେ ଶୁଣିଲି, ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡର କରିଦେବ ବୋଲି ତାଙ୍କୁ।
ମ୍ୟାଡାମ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେହେତୁ ସମସ୍ତେ ଜାଣିଛନ୍ତି ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା ଗୋଟେ ଘନିଷ୍ଠ ବନ୍ଧୁ।
ସେତେବେଳେ ବି ଆପଣ ତ ମିଶିଥିବେ ନା ବିକ୍ରମ ପଣ୍ଡା ସହିତ? ସେତେବେଳେ କେମିତି ରିଲେସନ ରହିଥିଲା, ସେ ସମ୍ପର୍କଟା କେମିତି ରହିଥିଲା?
ହଁ, ଆମେ ସେପଟେ ଆମେ ନା, ଆମେ ସେତେବେଳେ ଆମେ ସେ ଘରେ ଏକା ଥିଲୁ ନୀଳକଣ୍ଠଙ୍କ ଫାର୍ଷ୍ଟ ଲାଇନରେ। ସେତେବେଳେ ବିକ୍ରମ ପଣ୍ଡା ଯିବା ଆସିବା କରୁଥିଲେ, ମୁଁ ସେତେବେଳେ ଜାଣିଛି ତାଙ୍କ ସାଙ୍ଗସାଥି କେମିତି ବନ୍ଧୁତ୍ୱ। ତାପରେ ତାଙ୍କ ସାଙ୍ଗସାଥି ଇଏ ହେଲା ପରେ ତାପରେ ମୁଁ ତାଙ୍କ ଭିତରେ କଣ ହେଇଛି ନା ଅଛି ସେଟା ମୁଁ କିଛି ଜାଣିପାରିବିନି।
ନା, ଏବେ ଭାବୁଛନ୍ତି କି ଯେ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ, ଏମିତି ଅନୁଭବ ହଉଛି କି?
100%, 100%, 100%।
ହେଇଥିବ, ହବ ନା। ହଁ ନା, ମୁଁ ତ 100ରୁ 100 କହୁଛି, ମୁଁ 100ରୁ 100% କହୁଛି।
କଣ ପାଇଁ ଏମିତି କରିଥାଇପାରନ୍ତି ବୋଲି ଆଶଙ୍କା କରୁଛନ୍ତି?
ସତ।
କାରଣ କଣ ଥାଇପାରେ?
ତାଙ୍କ ତଦନ୍ତ କରନ୍ତୁ, ପୁଲିସ ପ୍ରଶାସନ ତଦନ୍ତ କରି ତାଙ୍କ ଜାଣିବେ ନା କଣ ହେଇଛି ଭିତରେ।
କେବେ ହେଲେ ବି ଯେମିତି ଆପଣ ସ୍ୱାମୀ ପୀତବାସ ଜେନା କେବେ କହିନାହାନ୍ତି ଆପଣ କୌଣସି ଘଟଣାକୁ ନେଇକି?
କେବେ କିଛି ଘରେ ତାଙ୍କର ଯୋଉ କେସ୍ ଯଦି ହଉ ବା ଘରେ କୋର୍ଟରେ ଯଦି କିଛି ହଉ, ମତେ କେବେ ହେଲେ ତାଙ୍କେ ଘରେ ସେମିତି କଥା କେବେ କହିନି। ତାପରେ ସେ 6 ତାରିଖ ଦିନ ଯେ ତାଙ୍କେ ଯେତେବେଳେ ଇଏ କଲେ, ତାଙ୍କ ଡେଥ୍ ହେଲେ, ଘରେ ବି ନର୍ମାଲ ଯେମିତି ଆମେ ଘରେ ଯେମିତି କଥା ହେବାର, ସ୍ୱାମୀ ସ୍ତ୍ରୀ ଯେମିତି ପିଲାକୁ ନେଇକି ଯେମିତି କଥା ହେବେ, ସେମିତି ନର୍ମାଲ କଥାବାର୍ତ୍ତା। ତାଙ୍କ ମୁହଁରେ ବି କିଛି ହେଲେ ଜଣା ପଡୁନଥିଲା ତାଙ୍କ ମୁହଁରେ ଯେ ତାଙ୍କର ଏମିତି ଡିପ୍ରେସନ ଅଛନ୍ତି କି କଣ ଅଛନ୍ତି ବୋଲି। ତ ଯଦି ଜାଣିଥାନ୍ତେ ତାଙ୍କେ ନିଜେ ସତର୍କ ହେଇଥାନ୍ତେ ନା, ସେଟା ବି ତାଙ୍କେ ଜାଣିନାହାନ୍ତି। ମୁଁ ବି ସେଇଥିପାଇଁ ଜାଣିନି କିଛି ସେ ଭିତରେ ଏକା। ତାପରେ ମୁଁ ସେଇଠୁ ଆଗ ମନ୍ଦିର ଫନ୍ଦିର ଗଲି, ବୁଲିକିରି ଆସିଲି। ମୁଁ କହିଲି ଯେ ମୁଁ ଗୋସା ନୂଆ, ତାଙ୍କ ସହିତ ମୁଁ ଫୋନରେ କଥା ହେଇଛି।
କେତେବେଳେ ଲାଷ୍ଟ ଟାଇମ କେତେବେଳେ କଥା ହେଲେ?
6ଟା ଅଧକୁ।
ତାପରେ ଆଉ କଥା ହେଲେନି?
ନା।
କଣ କହିଥିଲେ ସେତେବେଳେ?
ତାପରେ 8ଟା ଅଧକୁ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ ହୋଟେଲରେ ମୁଁ ଭୂପତିର ପାର୍ସଲ ଧରିକିରି ଆସୁଛି।
କଣ ଖାଦ୍ୟ ଆଣିବା ପାଇଁ କହିଥିଲେ?
ଏ ରୁଟି ତରକାରୀ ବାସ୍, ସେତିକି ଏକା, ଆଉ କିଛି ନାହିଁ ସେତିକି।
ସେଦିନ ଘରେ ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଘରେ କେମିତି କଣ ମାନେ କିଛି ଖେଳିବା ପାଇଁ ବା ସାଜସଜ୍ଜା?
ନା ନା ନା, ଆମର କିଏ ଭାଇ ତାଙ୍କର ଖେଳିବାର ତାଙ୍କର ସବୁଠୁ ନଫରତ, ତାଙ୍କେ ଯେଟା କହୁଛନ୍ତି, ତାଙ୍କେ ଖେଳା ଖେଳି କେବେ ନାହିଁ। ମାନେ ଆମ ତ ଘରେ ବଂଶ କେବେ ନାହିଁ, ଆମେ କକା ଦଦା ହଉ, ଦିଅର ହଉ, ଦେଢ଼ଶୁର ହଉ, ଆମ ଘରେ କିଏ ଖେଳିବନି। ଆମେ ଗପ ମାରିବୁ ସିନା, କଥାବାର୍ତ୍ତା ହବୁ ସିନା, ଆମ ଖେଳା କିଛି ନାହିଁ, ଖେଳିବାର କିଏ ନାହିଁ।
କୋଉ କାମରେ ଯାଉଛି, ମୁଁ 8ଟା ବେଳକୁ ଯେତେବେଳେ ଆସୁଛି, ଏବେ ସେ କହିଥିଲେ 8ଟା କଥା ହେଇଥିଲେ, କୋଉ କାମରେ ଯାଉଛି, କେତେବେଳେ ଆସିବ କହିଲେ?
ନା ନା, ମୁଁ କୋର୍ଟରେ ଯାଉଛି, ଥାନାରେ ମୋର କାମ ଅଛି, କୋର୍ଟରେ ଯାଉଛି ବୋଲି ସେତିକି କହିକିରି ଏକା ଯାଇଛନ୍ତି ତାଙ୍କେ। ତାପରେ ଆଉ କିଛି, ତାପରେ ତାଙ୍କ ସାଥିରେ ମୋର ଦେଖା ହେଇନି କି ଆଉ କଥା ବି ହେଇନି, ଫୋନରେ ଯାହା କଥା ହେଇଛି ବାସ୍, ତାପରେ ଆଉ ନାହିଁ, ମୁଁ ଦେଖିନି ଆଉ।
ତାପରେ ଘଟଣା ଯେତେବେଳେ 10ଟା ବେଳେ ହେଇଛି ବୋଲି କୁହାଯାଉଛି, ଆପଣ କେତେବେଳେ ଜାଣିଲେ ଘଟଣା?
ମୁଁ 10ଟାକୁ ଏକା ଜାଣିଲି, ତାଙ୍କର ଯେ ଜୁନିୟର ଗୋଟେ ପିଲାଟା ସେ ଆସିକିରି ଫୋନ କଲେ।
ମ୍ୟାଡାମ ଦେଖନ୍ତୁ, ଏ ଯୋଉ ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା, ଏ ଦି ଜଣ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁରବାସୀ ସମସ୍ତେ ଜାଣିଛନ୍ତି ଗୋଟେ ଭଲ ବନ୍ଧୁ। ସେ ସମୟରେ କିଭଳି ଭାବେ ସମ୍ପର୍କ ଥିଲା? ବିକ୍ରମ ପଣ୍ଡା ପାଇଁ ପୀତବାସ ପଣ୍ଡା କଣ କାମ କରିଥିଲେ, କଣ ରହିଥିଲା ମ୍ୟାଡାମ?
ସେ ରାଜନୀତି ବିଷୟ କଣ ହଉଛି ନା ମୁଁ ଏ ବିଷୟ କିଛି ଜାଣିନି। ତାଙ୍କେ କଣ ସାଙ୍ଗ ଥିବେ କଣ ଥିବେ କିଛି ନାହିଁ, କିନ୍ତୁ ଯେ ସାଙ୍ଗ ଯେ ଏମିତି ଲାଷ୍ଟ ମର୍ଡର କରିଦବ ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିକିରି, ସେଇଟା ଏକା ମତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କେ ଏମିତି ଟାଇପର କରିବେ ବୋଲି ସେଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ତାହେଲେ ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋର ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି, ମାରିଦେବେ ବୋଲି।
ଆଉ ଗୋଟେ ଜିନିଷ ମ୍ୟାଡାମ, ଯେତେବେଳେ କଂଗ୍ରେସରେ ରହିଥିଲେ ଉଭୟ ପୀତବାସ ପଣ୍ଡା ହଉ କିମ୍ବା ବିକ୍ରମ ପଣ୍ଡା ହଉ, ଯେତେବେଳେ କଂଗ୍ରେସରେ ରହିଥିଲେ ସେତେବେଳେ ଗୋଟେ ସ୍ଲୋଗାନ ରହିଥିଲା ବ୍ରହ୍ମପୁରବାସୀ ପାଇଁ, ପାଣି ନାହିଁ ତ ସରକାର ନାହିଁ। ଏଇଟା
ମୁଁ ଏସବ କିଛି ଜାଣିନି, ଏସବ ଆପଣ ଦିଅରକୁ ପଚାରନ୍ତୁ, ଏ ରାଜନୀତି ଭିତରେ ମୁଁ କିଛି ଜାଣିନି ଏ ଜିନିଷ।
ଆପଣ ଆଜି କଣ ପାଇଁ ମୁଖ୍ୟ ସାମ୍ବାଦିକ ସମ୍ମିଳନୀ ଡାକିବାର କଣ ଜୀବନ ରଖିବା?
କାରଣ କଣ?
ମୁଁ ଜୀବନ ରଖିବା ପାଇଁ ଏକା ମୁଁ କହିଲି।
ଆପଣଙ୍କ ଜୀବନ କଣ ବିପଦରେ ଅଛି?
ହଁ, ପିଲାକୁ ଧମକିଛି ଆଉ ମୁଁ ସେଟା ଏକା ଡରିକି ଟିକେ ଘରେ ଭିତରେ ରହୁଛି। ଜୀବନ ପ୍ରତି ଆମର ଡର ଟିକେ ଅଛି।
ପୋଲିସକୁ ଜଣେଇଛନ୍ତି? ପୋଲିସ କିଛି ପ୍ରୋଟେକ୍ସନ ଦେଇଛି କି?
ପୁଲିସକୁ ହଁ।